ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମୁଢ଼ିରେ ତିଆରି ଗୋଟେ ସ୍ନାକ୍ସର ରେସିପି ବା ମୁଢ଼ିରେ ତିଆରି ପକୋଡ଼ି ମଧ୍ୟ ୟାକୁ ଆପଣ କହିପାରିବେ। ପକୋଡ଼ିଟି ଦେଖିପାରୁଥିବେ, ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ। ତା ଛଡ଼ା ଏଇଟା ଯେହେତୁ ମୁଢ଼ିରେ ତିଆରି ହେଇଛି ଆଉ ସବୁ ପ୍ରକାର ଭେଜିଟେବୁଲ୍ ୟା ଦେହରେ ମିଶିଛି, ତ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ମୁଁ ନିଶ୍ଚୟ ଚାହିଁବି ଆପଣମାନେ ମଧ୍ୟ ଏଇ ମୁଢ଼ିରେ ତିଆରି ପକୋଡ଼ିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି କମେଣ୍ଟ ବକ୍ସରେ ମୋତେ ନିହାତି ଜଣାନ୍ତୁ। ତେବେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ମୁଢ଼ିରେ ତିଆରି ପକୋଡ଼ିକୁ ବନେଇଛି ତା ଦେଖିନେବା। ମୁଢ଼ିରୁ ତିଆରି ପକୋଡ଼ି ବନେଇବା ପାଇଁ ମୁଁ ଏଠି ଏଇ କପ୍ରେ ମାପିକି ନେଉଛି 3 କପ୍ ମୁଢ଼ି। ଏବେ ଆମେ ମୁଢ଼ିକୁ ଧୋଇ ନେବା। ତ ତା ପାଇଁ ମୁଁ ଦେଉଛି 1 କପ୍ ପାଣି। ପାଣି ଦେଇକି ତାକୁ ଟିକେ ହାତରେ ଏମିତି ଗୋଳେଇ ନେବେ, କାହିଁକିନା ମୁଢ଼ି ଦେହରେ ବହୁତ ବାଲି ଆଉ ଧୂଳି ମଧ୍ୟ ଥାଏ, କାହିଁକିନା ସେଟା ଯେହେତୁ ମିଲ୍ରୁ ଭଜା ହେଇକି ଆସିଥାଏ କିମ୍ବା ଆମେ ଘରେ ମଧ୍ୟ ଯେଉଁ ମୁଢ଼ି ଭାଜୁଛେ ତାକୁ ତା ଦେହରେ ବାଲି ଥାଏ ଆଉ ଧୂଳି ଥାଏ। ତେଣୁ ତାକୁ କ'ଣ କରିବା ନା ଗୋଟେ ବାଉଲରୁ ଆଉ ଗୋଟେ ବାଉଲକୁ ଛାଣି ନେବା। ଦେଖିପାରୁଥିବେ ମୁଢ଼ି ଦେହରୁ କେତେ ମଇଳା ପାଣି ବାହାର ହେଲା। ଏବେ ଏଇ ମୁଢ଼ି ଦେହରେ ମୁଁ ଆଡ଼୍ କରିବି 3 ଚାମଚ ଦହି। ଦହି ମୁଁ ଏଠି ଅଧିକା ଖଟା ଦହି ନେଇନି, ନର୍ମାଲ ଦହି ହିଁ ନେଇଛି। ଏବେ ୟାକୁ ଗୋଳେଇ ନେଇକି, ଦହି ଆଉ ମୁଢ଼ିକୁ ଗୋଳେଇ ନେଇକି ଆମେ 10 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଅଧିକା ଦହି ଦେବେନି, 3 କପ୍ ମୁଢ଼ିକୁ 3 ଚାମଚ ଦହି ଦେବେ। 10 ମିନିଟ୍ ପରେ ମୁଁ ମୁଢ଼ିରୁ ଦେଖିପାରୁଥିବେ ଘୋଡ଼ଣୀ ଖୋଲି ଦେଇଛି ଆଉ ମୁଢ଼ିଟା ଦେଖିପାରୁଥିବେ ଭଲ ଭାବରେ ଦହିକୁ ସୋକ୍ କରିନେଇଛି ଆଉ ମୁଢ଼ିଟା ଭିଜି ମଧ୍ୟ ଯାଇଛି। ଏବେ ଆମେ କ'ଣ କରିବା ନା ମୁଢ଼ିକୁ ହାତକୁ ପରିଷ୍କାର ଭାବରେ ଧୋଇକି ମୁଢ଼ିକୁ ଚକଟି ନେବା। ନହେଲେ ଆପଣ ଚାହିଁଲେ ମୁଢ଼ିକୁ ଦରଦରା ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏବେ ଆମେ ମୁଢ଼ି ଦେହରେ ଆଡ଼୍ କରିବା ଲମ୍ବା ଲମ୍ବା ପୁରା ପତଲା ପତଲା କାଟିକି ନେଇଛି ମୁଁ ଗାଜର, ପୁରା ଛୋଟ ଛୋଟ କାଟିକି ନେଇଛି ମୁଁ 2-3ଟା ବିନ୍ସ। ଆପଣ ବିନ୍ସ ବଦଳରେ ଚାହିଁଲେ କ୍ୟାପ୍ସିକମ୍କୁ ମଧ୍ୟ ନେଇପାରିବେ। ପତଲା ପତଲା କାଟିକି ନେଇଛି ମୁଁ ବନ୍ଧାକୋବି। ଗୋଟେ ଛୋଟ ଆଳୁକୁ ମଧ୍ୟ ମୁଁ ଏମିତି ସରୁ ସରୁ ପତଲା ପତଲା କରି କାଟିକି ନେଇଛି। ଆଉ ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏସବୁ ପରେ ଭଲ ବାସ୍ନା ପାଇଁ ମୁଁ ତା ଦେହରେ ଦେବି କିଛି ଭୃସୁଙ୍ଗା ପତ୍ର। ଗୋଟା ଜିରା ମୁଁ ଏଠି ଏଇଥିପାଇଁ ନେଇଛି କାହିଁକିନା ଖାଇଲା ବେଳେ ଚୋବେଇଲା ବେଳେ ଟିକେ ପାଟିରେ ଲାଗିବ, ସେଇଟା ଭଲ ଟେଷ୍ଟ ଆସିବ। ତେଣୁ ଆପଣ ଗୁଣ୍ଡ ଜିରା ଗୁଣ୍ଡ ବଦଳରେ ଆପଣ ଗୋଟା ଜିରା ନେଇପାରିବେ। ବାଇଣ୍ଡିଂ ପାଇଁ ମୁଁ ଏଠି ନେଇଛି ବେସନ, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଭଲ କଲର୍ ଆଉ ଭଲ ଟେଷ୍ଟ ପାଇଁ ମୁଁ ଏଠି ନେଇଛି କିଛି ଚିଲି ଫ୍ଲେକ୍ସ। ଚଟପଟା ଟେଷ୍ଟ ପାଇଁ ହାଫ୍ ଚାମଚ ଚାଟ୍ ମସଲା। ଏବେ ଲାଷ୍ଟରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ କ'ଣ କରିବା ନା ଭଲ ଭାବରେ ହାତରେ ଆଉ ଟିକେ ଚକଟି ନେବା, ଯାହାଫଳରେ କ'ଣ ହେବ, ସବୁ ଭେଜିଟେବଲ୍ ଦେହରେ ଲୁଣ ଗୁଡ଼ିକ ଭଲ ଭାବରେ ମିଶିଯିବ। ମୁଁ ତ ଏଠି ଏଇ ପରିବା ସବୁ ନେଇଛି, ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଅଲଗା ଯେକୌଣସି ପରିବା ନେଇପାରିବେ। ଫୁଲକୋବିକୁ ଛୋଟ ଛୋଟ କରିକି କାଟିକି ନେଇପାରିବେ, ବିଟ୍ରୁଟ୍ ମଧ୍ୟ ନେଇପାରିବେ, କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ସେଇ ବାଉଲରେ ଜାଗାଟା ମୋର ଟିକେ ଛୋଟ ପଡ଼ିଗଲା, ସେଇଥିପାଇଁ ମୁଁ ୟାକୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଦେଖିପାରୁଥିବେ ଏସବୁକୁ ଭଲ ଭାବରେ ମୁଁ ଚକଟି ନେବି। ଆଉ ଯଦି ଦରକାର ପଡ଼େ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ତାକୁ ଗୋଳେଇ ନେଉଥିବେ। ଏକାଥରେ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ଏମିତି ଚକଟି ନେବେ। ଯେମିତି ପକୁଡ଼ି ଛଣା ହୁଏ, ତାର ଯେମିତି ପକୁଡ଼ି ଛାଣିବା ପାଇଁ ଯେମିତି ଥିକ୍ ଥିକ୍ ରୁହେ, ସେମିତି ଥିକନେସ୍ ରହିବା ଦରକାର। ସବୁକୁ ମିଶାଇ ନେଇ ସାରିଲା ପରେ ଲାଷ୍ଟରେ ମୁଁ ଆଡ଼୍ କରିବି ଏଠି 1ରୁ 2 ଚାମଚ ମାପର ରାଶି। ରାଶିଟା ନିହାତି ଆଡ଼୍ କରିବେ, ଭଲ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଆସିବ। ଆଉ ସବା ଲାଷ୍ଟରେ ମୁଁ ଆଡ଼୍ କରୁଛି ଗୋଟେ ପିଞ୍ଚ ମାପର ଦେଖିପାରୁଥିବେ ଫୁଡ଼୍ କଲର୍। ଯଦି ଆପଣଙ୍କୁ କଲର୍ ପସନ୍ଦ ନାହିଁ ତେବେ ତାକୁ ସ୍କିପ୍ ମଧ୍ୟ କରିପାରିବେ, ଆଉ ଯଦି ଟିକେ ଭଲ ଦେଖାଯିବା ପାଇଁ ଚାହୁଁଛନ୍ତି ତାହେଲେ ଫୁଡ଼୍ କଲର୍କୁ ଆଡ଼୍ ମଧ୍ୟ କରିପାରିବେ। ଏବେ ଏସବୁକୁ ମୁଁ ଆଉ ଥରେ ଭଲ ଭାବରେ ମିଶାଇ ନେବି। ଏଇ ମିକ୍ସଚର୍କୁ ଆପଣ ଅଧିକା ବହଳିଆ କରିବେନି ୟାଠୁ, ଆଉ କିମ୍ବା ୟାଠୁ ଅଧିକା ପାଣିଆ କରିବେନି, ଏମିତି ହିଁ ରହିବ। ଏବେ ଆମେ ୟାକୁ ଛାଣି ନେବା। ତେଲ ଏପଟେ ଦେଖିପାରୁଥିବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ମିକ୍ସଚର୍ଟାକୁ ରେଡ଼ି କରିକି ରଖିଥିଲେ ତାକୁ ଛାଣି ନେବା।
ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ ଆଉ କୁରକୁରିଆ ହେଲା ପର୍ଯ୍ୟନ୍ତ ଛାଣି ନେବେ। ଆପଣ ୟାକୁ ସକାଳେ ବନେଇକି ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ଆଉ ଏଇ ମିକ୍ସଚରକୁ ରେଡ଼ି କରିକି ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଏଇ ପକୋଡ଼ିଟା କୁକ୍ ହେବା ପାଇଁ ଅଧିକା ସମୟ ଲାଗେନି, ବାସ୍ 2ରୁ 3 ମିନିଟ୍ ଭିତରେ କୁକ୍ ହେଇଯିବ। ଦେଖିପାରୁଥିବେ, ଅଲରେଡ଼ି 60ରୁ 70% ହେଇଗଲାଣି। ଆମେ ଏହାକୁ ଆଉ ଗୋଟେ ମିନିଟ୍ ଫ୍ରାଏ କରିନେବା। ମନେ ରଖିବେ, ୟାକୁ ଯେତେବେଳେ ଆପଣ ଛାଣିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ବିଲକୁଲ ବି ସ୍ଲୋରେ ରଖିବେନି, ନହେଲେ କ୍ରିସ୍ପି ହେବନି। କ୍ରିସ୍ପି ବନେଇବା ପାଇଁ ଆପଣ ଯେକୌଣସି ପକୋଡ଼ିର ରେସିପି ବନାନ୍ତୁ, ମିଡ଼ିୟମ୍ ଟୁ ହାଇରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। 2-3 ମିନିଟ୍ ପରେ ଦେଖିପାରୁଥିବେ ପକୋଡ଼ି ଅଲରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, କେହି ବି ଦେଖିଲେ ଜାଣିପାରିବେନି କି ଏଇଟା ମୁଢ଼ିରୁ ତିଆରି ହେଇଛି ବୋଲି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତା ଛଡ଼ା ଏଥିରେ ସବୁ ପ୍ରକାର ଭେଜିଟେବଲ୍ ପଡ଼ିଛି, ପିଲାଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି। ଦେଖିପାରୁଥିବେ, ବହୁତ ବଢ଼ିଆ ଲୁକ୍ ଆସୁଛି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ଯେତିକ ମୋର ମିକ୍ସଚର୍ ଗୁଡ଼ାକ ଥିଲା ସେସବୁକୁ ଛାଣି ନେବି। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ପ୍ରୋସେସ୍ରେ ମୁଁ ମୁଢ଼ିରେ ତିଆରି ଚଟପଟା ପକୋଡ଼ିର ରେସିପିକୁ ବନେଇଦେଲି। ତ ମୁଁ ଆଶା କରିବି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ ନା, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।